ବିଭିନ୍ନ ପ୍ରକାର ଡିଜାଇନରେ ତିଆରି ଆସବାବପତ୍ରକୁ ନେଇ ନୂତନ କରି ଖୋଲିଲା ଜିପି ଫର୍ଣ୍ଣିଚର। ଭଦ୍ରକ ପୌରପାଳିକା ଅନ୍ତର୍ଗତ ହଳଦୀଡିହ ବାଇପାସ ଭାରତ ମାତା ମନ୍ଦିର ନିକଟରେ ନୂତନ କରି ବିଭିନ୍ନ ପ୍ରକାର ଡିଜାଇନରେ ଘରର ଆସବାବପତ୍ର ଗୁଡ଼ିକୁ ନେଇ ଖୋଲିଲା ଜିପି ଫନିଚର। ଏହି ଫର୍ଣ୍ଣିଚର ଦୋକାନଟିକୁ ସ୍ଥାନୀୟ ନହୁମୁଦ୍ଦିନ ଖାନ ନାମକ ଏକ ବ୍ୟକ୍ତି ନିଜର ଚାକିରି ଛାଡ଼ି ଲୋକମାନଙ୍କ ଅଳ୍ପ ମୂଲ୍ୟରେ ବିଭିନ୍ନ ପ୍ରକାର ଡିଜାଇନରେ ହାତ ତିଆରି ଘରର ଦରକାରୀ ଜିନିଷପତ୍ର ଯୋଗାଇ ଦେବା ପାଇଁ ଆଖି ଆଗରେ ରଖି ନାମୀ ଦାମୀ କାରିଗରମାନଙ୍କୁ ନିଜ ପାଖକୁ ଆଣି ବିଭିନ୍ନ ପ୍ରକାରର ଘରର ଦରକାରୀ ଜିନିଷପତ୍ର ଯଥା ପଲଙ୍କ, ଆଲମାରି, dressing table, Godrej, sofa set ଇତ୍ୟାଦି ସମସ୍ତ ଜିନିଷପତ୍ର ଗ୍ରାହକମାନଙ୍କ ମନ ମୁତାବକ ଘରୋଇ ଜିନିଷପତ୍ର ଗୁଡ଼ିକୁ ନେଇ ନୂତନ କରି ଖୋଲିଥିବା ବେଳେ ଗ୍ରାହକମାନେ ସେଠାରେ ସମସ୍ତ ଜିନିଷପତ୍ର ବଜାର ମୂଲ୍ୟଠାରୁ ବହୁତ କମ୍ ଦାମରେ ପାଇପାରିବା ସହ ସମସ୍ତ ଜିନିଷପତ୍ର ଉପରେ ରହିଛି ଫୁଲ୍ ଚାହିଦା, ଯାହା ଦେଖିବାକୁ ମିଳିଛି।
ମୋ ଫର୍ଣ୍ଣିଚର ନାଁ ହେଉଛି ଜିପି ଫର୍ଣ୍ଣିଚର। ମୁଁ ଏଟା 8-10 ବର୍ଷ ହେଲା ମୋର ୱାର୍କସପ୍ ଗୋଟେ ଥିଲା। ମୁଁ ସେଠାରେ 10ଟା ଏମ୍ପ୍ଲୟି କାମ କରୁଛନ୍ତି। ଆଜି ମୁଁ ତା'ର ଗୋଟେ ଡିସପ୍ଲେ କରିବା ପାଇଁ ଗୋଟେ ସୋରୁମ୍ କରିଛି, ଯେଉଁଟା ଏ ଜାଗା ପାଇଁ ନଥିଲା। ଏଟା ନୂଆ, ଏ ଏରିଆରେ ଟୋଟାଲ୍ ଏଭଳିଆ ଫର୍ଣ୍ଣିଚର ସୋରୁମ୍ ନାହିଁ। ମୁଁ ଚାକିରି ଛାଡ଼ି ଦେଇକି ଦିଲ୍ଲୀରେ, ପୁନେରେ ଚାକିରି କଲି। ପୁନେରେ MBA କରିକି ପୁନେ ଛାଡ଼ିକି ଚାକିରି କରିକି ଦିଲ୍ଲୀରେ ଚାକିରି ଛାଡ଼ି ଦେଇକି ଏଠି ଇନୋଭେଟିଭ୍ କରିବା ପାଇଁ ଚାହୁଁଛି, ଚେଷ୍ଟା କରିଛି କି ସବୁ ଲୋକାଲିଟିକୁ ଭଲ ଜିନିଷ କମ୍ ମୂଲ୍ୟରେ ପ୍ରୋଭାଇଡ଼ କରିବି। ସେଟା ମୋର ମେନ୍ ଉଦ୍ଦେଶ୍ୟ। ଆଉ ସବୁ ବାହାଘର ପାଇଁ ଯେତେ ବାହାଘର ଅଛି, ସବୁ ଜିନିଷ ଏଠି ପ୍ରୋଭାଇଡ଼ କମ୍ ମୂଲ୍ୟରେ ମିଳୁଛି।
କ'ଣ ଅଫର୍ ଅଛି ଏଠି?
ଯେତେ ବି ଚାହୁଁଛି, ମୁଁ କହୁଛି ଭଦ୍ରକ ବୁଲିଯିବେ, ତାଠୁ ଶସ୍ତା ମୁଁ ଗ୍ୟାରେଣ୍ଟେଡ଼ ଦେଉଛି। ତାପରେ ଗ୍ୟାରେଣ୍ଟି ବି ଦେଉଛି କି କିଛି ହେଲେ ମୋ ପାଖରୁ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ ସର୍ଭିସ୍ ମୁଁ ବହୁତ ଭଲ ପ୍ରୋଭାଇଡ଼ କରୁଛି। ମୋର କଷ୍ଟମର ବି ଅଛନ୍ତି, ଯେତେ ମୋର 25ରୁ 30 କଷ୍ଟମର ଏମିତି ଅଛନ୍ତି କି ସେମାନେ ସର୍ଭିସ୍ ମୋର ଜାଣିଛନ୍ତି।
ଆଡ୍ରେସଟା?
ନିୟର ଭାରତ ମାତା ମନ୍ଦିର, ହଳଦୀଡିହ ବାଇପାସ୍, ଭଦ୍ରକ।
ଏଇ ଯୋଉ ଦୋକାନ ଓନର ଯିଏ ନଇମୁଦ୍ଦିନ ଖାନ, ତାଙ୍କର ମୋ ସାଙ୍ଗ।
କ'ଣ କହିବେ ଆଜି ଦୋକାନଟା ଉଦ୍ଘାଟନ?
ଯାହା ହଉ, ଯୋଉଟା ସ୍କିଲ୍ ଇନ୍ ଇଣ୍ଡିଆ, ଯୋଉଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରମୋଟ କରୁଛି ବହୁତ ଅଣ୍ଡରରେ, ତା ଅଣ୍ଡରରେ ସେ ଜଣେ ବହୁତ ଏଜୁକେଟେଡ୍ ପିଲା। ଦିଲ୍ଲୀ ଭଳିଆ ଜାଗାରେ ସେ ଚାକିରି କରିକି ଆସିଛି। ଆସିଲା ପରେ ବି ସେ ଯଦି ଚାହିଁଛି ନିଜ ସହରରେ, ଯେତେବେଳେ ଫର୍ଣ୍ଣିଚର ଆଜିକା ଡେଟ୍ରେ ମଡୁଲାର ହେଇ ହେଇ ଚାଲିଛି, ସିଏ କିନ୍ତୁ ମାନୁଆଲ ମେଡ୍ କିମ୍ବା ମେସିନ୍ ମେଡ୍ ଫର୍ଣ୍ଣିଚର ଉପରେ ଧ୍ୟାନ ଦେଇକି ଆଜିକା ଡେଟ୍ରେ ବହୁତ ଭଲ କାରୁକାର୍ଯ୍ୟ ଦ୍ୱାରା ୟୁଜ୍ କରି କିମ୍ବା ବହୁତ ଭଲ ଡିଜାଇନ, ଯୋଉଟା ଆପଣ ଆଜିକା ଡେଟ୍ରେ ଇଂଲିଶ ଲାଙ୍ଗୁଏଜରେ କହୁଛନ୍ତି, ତା ଦ୍ୱାରା ସେମାନେ ବହୁତ ଭଲ ଭଲ ଫର୍ଣ୍ଣିଚର ତିଆରି କରୁଛନ୍ତି। ଏମିତି ଫର୍ଣ୍ଣିଚର ଯୋଉଟାକି ଆପଣଙ୍କ ଘର ପାଇଁ, ଆପଣଙ୍କ ଘରର ସ୍ପେସ୍ ପାଇଁ ବହୁତ ୟୁଜେବଲ୍ ହେଇପାରିବ। ଆଉ ଆପଣ ନିଜ ମନବାଛି ଫର୍ଣ୍ଣିଚର ବି ତାଙ୍କୁ ଅର୍ଡର କଲେ ସିଏ ଆପଣଙ୍କ ଅନୁସାରେ ବନେଇକି ଦେଇପାରୁଛନ୍ତି। ଏମିତି ଫ୍ୟାସିଲିଟି ଆଜିକା ଡେଟ୍ରେ ଭଦ୍ରକ ଭଳିଆ ଜାଗାରେ ଆଭେଲେବୁଲ୍ ବିଲକୁଲ ହିଁ ନାହିଁ। ଭଦ୍ରକ କ'ଣ, ଓଡ଼ିଶାରେ ବି ନାହିଁ। ଆପଣ ଯଦି ଯିବେ କଲିକତା କିମ୍ବା ଦିଲ୍ଲୀ, ତାହେଲେ ହିଁ ଏଇଭଳିଆ ଫର୍ଣ୍ଣିଚର ଆପଣ ପାଇବେ।
ଏ କେଉଁ ଜାଗା ଉଦ୍ଘାଟନ ହେଇଛି?
ବର୍ତ୍ତମାନ ଏଇଟା ହେଉଛି ହଳଦୀଡିହ ବାଇପାସ୍। ଏଇଟା ହେଉଛି ଆପଣଙ୍କର ଯୋଉ ଭାରତ ମାତା ମନ୍ଦିର ଅଛି, ମନ୍ଦିର ପାଖରେ। ଆଉ ବହୁତ ଭଲ ଜାଗା। ଏ ପାଖାପାଖିରେ ବି ଆକ୍ଚୁଆଲି ଏଇଟା ଆଭେଲେବୁଲ୍ ନାହିଁ। ଯଦି ବି ଲୋକ, କୌଣସି ବି ଲୋକ ଏଇଟା ଦେଖିବାକୁ ଆସୁଛନ୍ତି, ଇଜିଲି ତାଙ୍କ ଗାଡ଼ି ପାଖାପାଖି ରଖିକି ସେମାନେ ବହୁତ ସହଜ ଭାବରେ।
Bureau report, Odisha news 18।